ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଏପ୍ରିଲ ମାସ 20 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ହେଉଛି ଅକ୍ଷୟ ତୃତୀୟା। ତ ଏଇ ଦିନ ଚାଷୀ ଭାଇମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ତ ଆଜି ଦିନ 11ଟା କି 12ଟା ସୁଦ୍ଧା ସମସ୍ତ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାରେ ପଇସା କ୍ରେଡିଟ୍ ହେବ ବୋଲି ସୂଚନା ରହୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇକି ପଇସା ଟ୍ରାନ୍ସଫର କରିବେ ବୋଲି ତଥ୍ୟ ରହୁଛି। ତେଣୁ ସମସ୍ତ ଚାଷୀ ଭାଇମାନେ ମୋବାଇଲ ଧରିକି ରେଡି ହେଇକି ରହିଥାନ୍ତୁ। ଆକାଉଣ୍ଟରେ ପଇସା ଆସିବ, ଆପଣମାନେ ଚେକ୍ କରିପାରିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ସମସ୍ତ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ପ୍ରଥମ ଅପଡେଟ୍ ରହୁଛି, ରାଜ୍ୟରେ କଲବଲ କରୁଛି ତାତି। ଅସହ୍ୟ ଖରାକୁ ନଜରରେ ରଖି ଦେବଗଡ଼ ଜିଲ୍ଲାରେ ମଧ୍ୟ 20ରୁ 23 ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ଘୋଷଣା। ଅଙ୍ଗନବାଡ଼ି କେନ୍ଦ୍ର ଓ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ନିର୍ଦ୍ଦେଶ। ଏଥିସହିତ ଦେବଗଡ଼ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମିଳିଥିବାରୁ ଛୁଟି ଘୋଷଣା ଦେଲେ ଜିଲ୍ଲାପାଳ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ମାର୍ଟଫୋନରେ ଆଧାର ଆପ୍ଲିକେସନ ବାଧ୍ୟତାମୂଳକ ପ୍ରସ୍ତାବକୁ ପ୍ରତ୍ୟାହାର କଲେ ସରକାର। ଭାରତରେ ବିକ୍ରି ହେଉଥିବା ସ୍ମାର୍ଟଫୋନରେ ଆଧାର ଆପ୍ଲିକେସନ ପ୍ରି ଇନଷ୍ଟଲମେଣ୍ଟ ବାଧ୍ୟତାମୂଳକ କରିବା ପାଇଁ ଏକ ପ୍ରସ୍ତାବ କିମ୍ବା ଯୋଜନାକୁ କେନ୍ଦ୍ର ସରକାର ବାତିଲ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ବିଭିନ୍ନ ଜିଲ୍ଲାରେ ସତର୍କତାମୂଳକ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଉଥିବା ସୂଚନା ରହୁଛି। ତ ଏହା ଭିତରେ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଏପ୍ରିଲ 20ରୁ 23 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲଦାରଙ୍କୁ ହତ୍ୟା ଉଦ୍ୟମ ଘଟଣାରେ 7 ଜଣଙ୍କୁ ଗିରଫ କରିଛି କୋରେଇ ପୋଲିସ। ଏହା ସହିତ ପାଞ୍ଚ ଟ୍ରାକ୍ଟର ଏବଂ ଦୁଇଟି ଜେସିବି ମେସିନ୍ ଜବତ କରାଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା। ବେଆଇନ ମାଟି ଚୋରିକୁ ରୋକିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରବଳ ତାତିରେ ଅସ୍ତବ୍ୟସ୍ତ ଓଡ଼ିଶାବାସୀ। ସକାଳ 9ଟାରୁ ଅସହ୍ୟ ଖରାରେ ସିଝୁଛନ୍ତି ଲୋକେ। ଆହୁରି ଆଗକୁ ସ୍ଥିତି ଅସମ୍ଭାଳ ହେବ। 22 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ନାହିଁ ବୋଲି ସୂଚନା ରହୁଛି। ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ କରି ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀରରେ ରାତିରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହିଛି। 20 ତାରିଖ ସୋମବାର ବା ଆଜି ସୁନ୍ଦରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିବ। ସୁନ୍ଦରଗଡ଼, ବଲାଙ୍ଗୀର ଓ ସମ୍ବଲପୁରରେ ରାତିର ତାପମାତ୍ରା ବି ଅଧିକ ରହିବ। ତେଣୁ ଭୀଷଣ ଗରମ ଏବଂ ଗୁଳୁଗୁଳି ହେବ ବୋଲି ସୂଚନା ରହୁଛି। 19 ତାରିଖରୁ 24 ତାରିଖ ଯାଏଁ ରାଜ୍ୟର ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହିତ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହେବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ସିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଅବସରରେ 41 ଲକ୍ଷରୁ ଅଧିକ ଚାଷୀ ଭାଇ ଭଉଣୀମାନଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ଟ୍ରାନ୍ସଫର ହେବ ବୋଲି ସୂଚନା ରହୁଛି। କଟକରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟଙ୍କା ହସ୍ତାନ୍ତର କରିବେ। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଏହି ପଇସା କ୍ରେଡିଟ୍ ହେଇଯିବ ବୋଲି ତଥ୍ୟ ରହୁଛି। ତା ସହିତ ବହୁତ ସାରା ଚାଷୀ ଭାଇଙ୍କ ଖାତାକୁ ଟଙ୍କା ଯିବନି। ତ ଦେଖନ୍ତୁ, ଯେଉଁମାନେ ନିଜ ବ୍ୟାଙ୍କ ଖାତାରେ eKYC କରିନାହାନ୍ତି ବା ନିଜର ବ୍ୟାଙ୍କ ଖାତା ଯଦି ଆକ୍ଟିଭ ନାହିଁ, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ଯିବନି। ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ସିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି ବା ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି କି ଆପଣଙ୍କ ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି କି ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କର ପଇସା ଅଟକି ଯିବାର ବହୁତ ଚାନ୍ସେସ୍ ଅଛି। ନହେଲେ ବାକି ଯେଉଁମାନେ ସବୁ ଯୋଗ୍ୟ, ଯେଉଁମାନଙ୍କୁ ପୂର୍ବରୁ ପଇସା ମିଳିଥିଲା, ସମସ୍ତଙ୍କୁ ଏଇ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଉରକେଲା ସହରକୁ ପ୍ରଥମ ଥର ପାଇଁ ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତା 21 ତାରିଖରେ ରାଉରକେଲା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଏୟାରପୋର୍ଟ ପାଖ ପଡ଼ିଆରେ ଏକ ବିରାଟ କାର୍ଯ୍ୟକ୍ରମ ପାଇଁ ହୋଇଛି ବ୍ୟବସ୍ଥା। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ପାଞ୍ଚ ମେଡିକାଲ କଲେଜ ପାଇଁ ଜମି ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଜପତି, ମାଲକାନଗିରି ଓ ରାୟଗଡ଼ାରେ ନୂଆ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ନୟାଗଡ଼, ନୂଆପଡ଼ାରେ ଦୁଇଟି ସରକାରୀ ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଏନେଇ ମୁଖ୍ୟମନ୍ତ୍ରୀ ତାଙ୍କ ବଜେଟ୍ ଅଭିଭାଷଣରେ ଘୋଷଣା କରିଥିବା ସୂଚନା ରହୁଛି। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ମେଡିକାଲ କଲେଜର କାମ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଆବଶ୍ୟକୀୟ ଜମି ଚିହ୍ନଟ କରିବାକୁ ପୂର୍ତ୍ତି ବିଭାଗ ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଜମି ଚିହ୍ନଟ ପ୍ରକ୍ରିୟା ଶେଷ କରିବାକୁ ସ୍ଥାନୀୟ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବାକୁ କୁହାଯାଇଛି। ଏହା ସହିତ ଏ ମେଡିକାଲ କଲେଜ ନିର୍ମାଣ ପାଇଁ କେତେ ଅର୍ଥ ଖର୍ଚ୍ଚ ହେବ, ତାର ଖର୍ଚ୍ଚ ଆକଳନ କରିବାକୁ କୁହାଯାଇଛି। ଜମି ଏବଂ ଖର୍ଚ୍ଚ ଆକଳନ ରିପୋର୍ଟ ମିଳିଲେ ଏହାକୁ ପ୍ରଶାସନିକ ଅନୁମୋଦନ ଦିଆଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରାଖଣ୍ଡର ପବିତ୍ର ଚାରିଧାମ ଯାତ୍ରା 2026 ଗତକାଲିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଗତକାଲି ପ୍ରଥମେ ଗଙ୍ଗୋତ୍ରୀ ଏବଂ ଯମୁନେତ୍ରୀ ଧାମର କବାଟ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଥିଲା। ଏହା ସହିତ ଲକ୍ଷ ଲକ୍ଷ ଭକ୍ତଙ୍କର ଆସ୍ଥା ଏବଂ ଭକ୍ତି ସହିତ ଜଡ଼ିତ ଚାରିଧାମ ଯାତ୍ରା ଆରମ୍ଭ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦକ୍ଷିଣ ଆଫ୍ରିକାରୁ ଆଉ ଚାରିଟି ଚିତା ଭାରତ ଆସିଥିବା ବେଳେ ସେମାନଙ୍କୁ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ ନିକଟସ୍ଥ ବାନେରଘାଟା ନ୍ୟାସନାଲ ପାର୍କରେ ରଖାଯାଇଛି। ଦୀର୍ଘ 70 ବର୍ଷ ପରେ କର୍ଣ୍ଣାଟକରେ ପ୍ରଥମ ଥର ଚିତା ଦେଖିବା ପାଇଁ ମିଳିଛି। ଏଥର ଆସିଥିବା ଚିତାଙ୍କ ମଧ୍ୟରେ ଦୁଇଟି ଅଣ୍ଡିରା ଓ ଦୁଇଟି ମାଇ ସାମିଲ ଥିବା କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି ବସିଥିବା କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାକୁ ମାର୍ଚ୍ଚ 2025 ଅବଧିରୁ ଆଗକୁ ବଢ଼ାଇ ମାର୍ଚ୍ଚ 2028 ପର୍ଯ୍ୟନ୍ତ ଜାରି ରଖିବାକୁ ଅନୁମୋଦନ କରିଛନ୍ତି। ଏଥିରେ ଗ୍ରାମୀଣ କୃଷି ବଜାର, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ହସ୍ପିଟାଲ ସହିତ ବାସିନ୍ଦାଙ୍କୁ ସଂଯୋଗ କରୁଥିବା ରାସ୍ତା ଏବଂ ପ୍ରମୁଖ ଗ୍ରାମୀଣ ରାସ୍ତାଗୁଡ଼ିକର ସୁଦୃଢ଼ୀକରଣ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ବିରୁଧନଗର ବାଣ କାରଖାନାରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଛନ୍ତି। କାରଖାନା ଭିତରେ ଅନେକ କର୍ମଚାରୀ ଫସିଥିବା ଆଶଙ୍କା କରାଯାଉଛି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳର କୁଣ୍ଢେଇଗୋଳା ସେକ୍ସନରେ ଥମୁନି ହାତୀ ଉପଦ୍ରବ। ଦନ୍ତାହାତୀ ଆକ୍ରମଣରେ ପୁଣି ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା କୁଣ୍ଢେଇଗୋଳା ସେକ୍ସନ ଆଉଁଳିକୁଡ଼ା ସାହିର କମାର ପ୍ରଧାନଙ୍କ ସ୍ତ୍ରୀ ପାତି ପ୍ରଧାନ। ପାତି କାଜୁ ତୋଳିବା ପାଇଁ କୁଡ଼ାସାହି ନିକଟରେ ଥିବା କାଜୁ ବଗିଚାକୁ ଯାଇ ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ତାଙ୍କୁ ତଳେ କଚାଡ଼ି ଦଳି ଦେଇଛି। ଘଟଣାସ୍ଥଳରେ ହିଁ ପାତିଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲି ମାଫିଆଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ, 13 ଟ୍ରାକ୍ଟର ଜବତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ମାଇନିଂ ବିଭାଗ ପକ୍ଷରୁ ଗାଡ଼ି ମାଲିକଙ୍କ ବିରୁଦ୍ଧରେ କବିସୂର୍ଯ୍ୟ ଥାନାରେ ଏତଲା। କବିସୂର୍ଯ୍ୟନଗର ଥାନା ମହାଛାଇ ଗାଁ ପାଖ ଋଷିକୁଲ୍ୟା ନଦୀରୁ ବେଆଇନ ବାଲି ଚାଲାଣ ହେଉଥିବା ଖବର ପାଇ ପ୍ରଶାସନ ଚଢ଼ାଉ କରିଥିଲା। ନଦୀ ମଧ୍ୟରେ 13ରୁ ଅଧିକ ଟ୍ରାକ୍ଟର ବାଲି ବୋଝେଇ ହେଉଥିବା ଦେଖି ପ୍ରଶାସନିକ ଅଧିକାରୀମାନେ ଚଢ଼ାଉ କରିଥିଲେ। ମାଫିଆମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ଟ୍ରାକ୍ଟରଗୁଡ଼ିକୁ ଜବତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ ଟ୍ରିବ୍ୟୁନାଲ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅବଧି ଆଉ 9 ମାସ ବଢ଼ାଇ ଦେଇଛନ୍ତି। ଏବେ ଟ୍ରିବ୍ୟୁନାଲ 13 ଜାନୁଆରୀ 2027 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିସିସିଆଇର ବଡ଼ ନିଷ୍ପତ୍ତି। ସିନିୟର ଟିମ୍ର ମୁଖ୍ୟ ଚୟନକର୍ତ୍ତାଙ୍କୁ ନେଇ ବଡ଼ ଘୋଷଣା କରିଛି ବିସିସିଆଇ। ବର୍ତ୍ତମାନର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କର କାର୍ଯ୍ୟକାଳ ଜୁନ୍ 2026ରେ ସରିବା ପାଇଁ ଯାଉଛି। ବୋର୍ଡ ତାଙ୍କ କଣ୍ଟ୍ରାକ୍ଟକୁ ରିନ୍ୟୁ କରିବା ସହିତ କାର୍ଯ୍ୟକାଳ ବର୍ଷେ ପାଇଁ ବଢ଼ାଇଛି। 2027 ବିଶ୍ୱକପକୁ ଧ୍ୟାନରେ ରଖି ବିସିସିଆଇ ଏଭଳି ନିଷ୍ପତ୍ତି ନେଇଛି। ଅଗରକରଙ୍କ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଜୁନ୍ 2027 ପର୍ଯ୍ୟନ୍ତ ଗୋଟିଏ ବର୍ଷ ବଢ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତ ବର୍ଷ ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣ ସମଗ୍ର ଦେଶକୁ ସ୍ତବ୍ଧ କରିଥିଲା। ଏ ଆତଙ୍କୀ ଆକ୍ରମଣରେ 26 ଜଣଙ୍କର ଜୀବନ ଚାଲିଯାଇଥିଲା। ଏବେ ପହଲଗାମର ସୁରକ୍ଷାକୁ କଡ଼ା କରିବା ପାଇଁ ପ୍ରତି ସ୍ଥାନରେ କ୍ୟୁଆର୍ କୋଡ୍ ଲଗାଯାଇଛି। ଏହି ପାର୍ବତୀୟ ଅଞ୍ଚଳରେ କାମ କରୁଥିବା ଲୋକ, ଟ୍ୟାକ୍ସି ଡ୍ରାଇଭର, ଖଚ୍ଚର ଚଲାଉଥିବା ଲୋକ ଏବଂ ଲୋକଙ୍କୁ ଏକ କ୍ୟୁଆର୍ କୋଡ୍ ଦିଆଯାଇଛି। ଏହାକୁ ସେମାନେ ବେକରେ I card ଭଳି ଝୁଲାଇବାକୁ ହେବ। ଏହାକୁ ଗୁଗଲ ଲେନ୍ସ ଦ୍ୱାରା ସ୍କାନ୍ କରି ବ୍ୟକ୍ତିର ସମସ୍ତ ବିବରଣୀ ମୋବାଇଲରେ ଦେଖିପାରିବେ। ଏହି କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ବ୍ୟକ୍ତିଙ୍କର ନାମ, ଠିକଣା, phone number, Aadhaar card number, pin code ସବୁକିଛି ଜଣା ପଡ଼ିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଁରେ ଦନ୍ତାର ଉପଦ୍ରବ, ଘର ଭାଙ୍ଗିଲା, ଚାଉଳ ବସ୍ତା ଉଠାଇ ନେଲା। ଦେବଗଡ଼ ବନଖଣ୍ଡ କୁଣ୍ଢେଇଗୋଳା ସେକ୍ସନ ସଙ୍ଗାପଶି ଗାଁରେ ଦୀର୍ଘ ସମୟ ଧରି ଦନ୍ତାହାତୀର ଉପଦ୍ରବ। ଘର ଭାଙ୍ଗିବା ସହିତ ଚାଉଳ ବସ୍ତା ଉଠାଇ ନେଇଛି। ଏଥିରେ ଗାଁର ରଜନୀ ନାୟକଙ୍କ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫିକା ପଡ଼ିଲା ରକ୍ତ ସମ୍ପର୍କ, ବଡ଼ ଭାଇକୁ ସାନ ଭାଇର ମରଣାନ୍ତକ ଆକ୍ରମଣ। ଝଗଡ଼ାକୁ ନେଇ ବଡ଼ ଭାଇ ଘରେ ଶୋଇଥିବା ବେଳେ ମାରଣାସ୍ତ୍ରରେ ହାଣି ପକାଇଲା ସାନ ଭାଇ। ଗୁରୁତର ଅବସ୍ଥାରେ ଆନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ନାଥ ମୁଣ୍ଡାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ଗୋଡ଼ ଏବଂ ହାତରେ ଗଭୀର ଆଘାତ ଲାଗିଛି। ଆନନ୍ଦପୁର ଘସିପୁରା ଥାନା ରାଧିକାଦେଇପୁର ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଲୋମହର୍ଷଣକାରୀ ଘଟଣା। ନାଥ ମୁଣ୍ଡାଙ୍କ ସ୍ତ୍ରୀକୁ କିଛି ଦିନ ତଳେ ତାଙ୍କ ସାନ ଭାଇ ବନା ମୁଣ୍ଡା ତାମିଲନାଡୁ ନେଇ ପଳାଇଥିଲେ। ସାନ ଭାଇ ଫେରିବା ପରେ ଏହି ଘଟଣାକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ରାତିରେ ନାଥ ମୁଣ୍ଡା ଘରେ ଶୋଇଥିବା ବେଳେ ବନା ଆସି ତାକୁ ହାଣି ଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାଙ୍କୁ ମୋଦିଙ୍କର କ୍ଷମା ପ୍ରାର୍ଥନା। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇ ନ ପାରିବାରୁ କ୍ଷମା ମାଗି ଭାବୁକ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ସମ୍ବୋଧନରେ ବିରୋଧୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ବିଲ୍ ପାସ୍ କରାଇବାରେ ସଫଳ ନ ହେବା କାରଣରୁ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ମହିଳାଙ୍କୁ ସାର୍ବଜନୀନ ଭାବେ କ୍ଷମା ମାଗିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ସେମିକଣ୍ଡକ୍ଟର ଯାତ୍ରାରେ ଐତିହାସିକ ଅଧ୍ୟାୟ। 3D glass solution ପ୍ରକଳ୍ପର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶା ନିବେଶକଙ୍କର ପ୍ରଥମ ପସନ୍ଦ। ପରବର୍ତ୍ତୀ ଅପଡେଟ୍ ରହୁଛି, 20 ତାରିଖ ବା ଆଜି ଚାଷୀଙ୍କର ମହାପର୍ବ ଅକ୍ଷି ତୃତୀୟାରେ କଟକରେ ଅକ୍ଷିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଧରପୁର ସ୍ଥିତ ରାଷ୍ଟ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ପ୍ରାୟ ସକାଳ 8ଟା 45ରେ ପହଞ୍ଚିବେ। ସେଠାରେ ସକାଳ 9ଟା 10ରୁ 9ଟା 40 ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏହି ଅବସରରେ ସେଠାରେ ଏକ ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏହାପରେ ସଭାର ଆୟୋଜନ ହେବ ବୋଲି ସୂଚନା ରହୁଛି। ସଭା ପରେ କୃଷି ରଥକୁ ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ଏହାପରେ ବିହନ ବୁଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ରହୁଛି। ଆଉ ଏହି ଦିନ ମଧ୍ୟ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଏମ୍ କିଷାନ ଯୋଜନାର ଟଙ୍କା ଟ୍ରାନ୍ସଫର କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିତର ରତ୍ନଭଣ୍ଡାର ଗଣତି ମଣତି ଚତୁର୍ଥ ଦିବସ କାର୍ଯ୍ୟ ଶେଷ ହୋଇଛି। ମେ ମାସ 11 ପରେ ପୁଣି ଗଣତି ମଣତି କରାଯିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଏସ୍ଏନ୍ଏଲ୍ର 1 ଟଙ୍କିଆ ପ୍ଲାନ୍। ଯଦି ଆପଣମାନେ 1 ଟଙ୍କା ଦେଇକି ବିଏସ୍ଏନ୍ଏଲ୍ର ନୂଆ ସିମ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମାସ ପର୍ଯ୍ୟନ୍ତ ଅନଲିମିଟେଡ୍ ମିଳିବ। ଅନଲିମିଟେଡ୍ କଲିଂ, ପ୍ରତିଦିନ 2 ଜିବିର ଡାଟା, ତା ସହିତ ପ୍ରତିଦିନ 100 SMS ମିଳିବ ବୋଲି ତଥ୍ୟ ରହୁଛି, ଯାହାର ଭ୍ୟାଲିଡିଟି 30 ଦିନ ରହିବ। ଏହାର ଯେଉଁ ଏଇ ଅଫରଟି ଏପ୍ରିଲ 30 ପର୍ଯ୍ୟନ୍ତ ଅଛି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଅଞ୍ଚଳରେ ବିଏସ୍ଏନ୍ଏଲ୍ ଭଲ ଚାଲିଛି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବିଏସ୍ଏନ୍ଏଲ୍ ଅଫିସ ଯାଇକି ବିଏସ୍ଏନ୍ଏଲ୍ ସିମ୍ ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ, କାରଣ ଲାଷ୍ଟ ଡେଟ୍ ରହୁଛି ଏପ୍ରିଲ ମାସ 30 ତାରିଖ। ଆଉ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏକାବେଳକେ 10,000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖରେ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,42,800 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,55,780 ଟଙ୍କା ଥିବା ରେକର୍ଡ ହୋଇଛି। ତ ସେହିପରି ରୂପା ଦର କେଜି ପିଛା 2,75,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଞ୍ଜନଗର ଜଳଭଣ୍ଡାରରେ ବୁଡ଼ି ଦୁଇ ନାବାଳକ ମୃତ। ଛଅ ଜଣ ସାଙ୍ଗ ହୋଇ ଗାଧୋଉଥିଲେ, ଚାରି ଜଣ ବୁଡ଼ିଗଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୁଇ ଉଦ୍ଧାର ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ସହିତ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ଟ୍ରମ୍ପଙ୍କର ଚେତାବନୀ। ଅସ୍ତ୍ରବିରତି ଉଲ୍ଲଂଘନ କରି ହର୍ମୁଜରେ ଇରାନ ଗୁଳିଚାଳନା କରିଛି। ଏହା ଅସ୍ତ୍ରବିରତି ଚୁକ୍ତିନାମାରେ ଖୋଲା ଉଲ୍ଲଂଘନ, କହିଛନ୍ତି ଟ୍ରମ୍ପ। ଫ୍ରାନ୍ସ ଓ ୟୁକେ ଜାହାଜ ଉପରକୁ ହର୍ମୁଜରେ ଗୁଳିମାଡ଼ ହୋଇଛି। ଏହା ଠିକ୍ ନୁହେଁ। ତଥାପି ଆମ ପ୍ରତିନିଧି ଇସଲାମାବାଦ ଯିବେ। ଆମେ ଶାନ୍ତି ଆଲୋଚନା ପାଇଁ ଗ୍ରହଣୀୟ ପ୍ରସ୍ତାବ ଦେବୁ। ଯଦି ସେମାନେ ପ୍ରସ୍ତାବରେ ରାଜି ନ ହୁଅନ୍ତି, ତାହେଲେ ଆକ୍ରମଣ ହେବ ବୋଲି ଟ୍ରମ୍ପ କହିଛନ୍ତି। ଗୋଟି ଗୋଟି କରି ଇରାନର ପାୱାର ପ୍ଲାଣ୍ଟ ଓ ବ୍ରିଜକୁ ଉଡ଼ାଇ ଦେବୁ ବୋଲି ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅସହ୍ୟ ହେଉଛି ତାତି। ଅଧା ଓଡ଼ିଶା 40 ଡିଗ୍ରୀ ଟପିଲା। 40 ଡିଗ୍ରୀ ଉପରେ 14 ସହର। ସେଥିମଧ୍ୟରୁ ଦୁଇ ସହରରେ 43 ପାର। 43.3 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। 43 ଡିଗ୍ରୀ ସହିତ ଟିଟଲାଗଡ଼ ଦ୍ୱିତୀୟ ସ୍ଥାନରେ ରହିଛି। ସୋନପୁରରେ 42.3 ଡିଗ୍ରୀ, ସମ୍ବଲପୁର ଓ ଭବାନୀପାଟଣାରେ ତାପମାତ୍ରା 42 ଡିଗ୍ରୀ, ବଲାଙ୍ଗୀର, ସୁନ୍ଦରଗଡ଼, ରାଉରକେଲାରେ ତାପମାତ୍ରା 41.5 ଡିଗ୍ରୀ, ଅନୁଗୁଳରେ 41.1 ଡିଗ୍ରୀ, ହୀରାକୁଦ ଓ ନୂଆପଡ଼ାରେ 41 ଡିଗ୍ରୀ, ବୌଦ୍ଧରେ 40.9 ଡିଗ୍ରୀ, ତାଳଚେର ଓ ଫୁଲବାଣୀରେ 40.6 ଡିଗ୍ରୀ, କଟକରେ 35.8 ଡିଗ୍ରୀ, ଭୁବନେଶ୍ୱରରେ ତାପମାତ୍ରା 36.6 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମନ୍ଦିର ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା, ରୂପା ଅଳଙ୍କାର ନେଇଗଲେ ଚୋର। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ନବରଙ୍ଗପୁର ସହର ନୀଳକଣ୍ଠେଶ୍ୱର ମନ୍ଦିରରୁ ଚୋରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେବଗଡ଼ରେ ସରକାରୀ ଆଇଟିଆଇ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଶିଶୁ ଗୃହରେ ରହୁଥିବା ଅନାଥ ନାବାଳିକାଙ୍କୁ ଯୌନ ନିର୍ଯାତନା। ପ୍ରିନ୍ସିପାଲଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଆଇଟିଆଇ ଛାତ୍ରୀ। ମାସେ ଧରି ଯୌନ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋରରେ ଟ୍ରେନ୍ ଗେଟ୍ ପାଖରେ ଛିଡ଼ା ହୋଇ ରିଲ୍ସ ବେଳେ ଖସି ପଡ଼ିଲେ ଯୁବକ। ଯୁବକଙ୍କର ମୁଣ୍ଡ ସମେତ ଗୋଡ଼ ଏବଂ ହାତରେ ଗଭୀର ଆଘାତ ଲାଗିଛି। ସିମୁଳିଆ ଥାନା ମାର୍କଣା ରେଲୱେ ଷ୍ଟେସନ ନିକଟରେ ଅଘଟଣ। ଅବସ୍ଥା ଗୁରୁତର ହେବାରୁ ଯୁବକଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଲସରାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ଛଅ ଆହତ। କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଛକରେ ଗୋଷ୍ଠୀ ସଂଘର୍ଷ। ବ୍ୟବସାୟିକ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେପି ପାର୍ଟି ଅଫିସରେ ରାଜ୍ୟ ପଦାଧିକାରୀ ବୈଠକ ଆରମ୍ଭ ହୋଇଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ବୈଠକରେ ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ରହିଛନ୍ତି। ସମସ୍ତ ସାଧାରଣ ସମ୍ପାଦକ, ଉପସଭାପତି ଉପସ୍ଥିତ। ବୈଠକରେ ପଞ୍ଚାୟତ ନିର୍ବାଚନ ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସଡ଼କ ଦୁର୍ଘଟଣା ହ୍ରାସ ଲକ୍ଷ୍ୟରେ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚାଳନା ରୋକିବାକୁ ରାଜ୍ୟବ୍ୟାପୀ ପରିବହନ ବିଭାଗ ଦ୍ୱାରା ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ତାଲଚେର ଏବଂ ଭଦ୍ରକ ସମେତ ବିଭିନ୍ନ ସ୍ଥାନରେ ଆରଟିଓ ଏବଂ ପୋଲିସର ମିଳିତ ସହଭାଗିତାରେ ଏନଫୋର୍ସମେଣ୍ଟ କରାଯାଇଛି। ଦୁର୍ଘଟଣାରୁ ଦୂରେଇ ରହିବାକୁ ହେଲେ ସଡ଼କ ସୁରକ୍ଷା ନିୟମ ପାଳନ କରନ୍ତୁ ଏବଂ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଲ ଗାଡ଼ି ଚାଳକର ପ୍ରଥମ ପାଞ୍ଚ ଲକ୍ଷଣ। ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର ନ କରିବା, ଦୁଇ ଚକିଆରେ ହେଲମେଟ ବ୍ୟବହାର କରିବା, ଚାରି ଚକିଆରେ ସିଟ୍ ବେଲ୍ଟ ବାନ୍ଧିବା, ଦ୍ରୁତ ଗତିରେ ଦୂରେଇ ରହିବା, ନିଶା ସେବନ କରି ଗାଡ଼ି ନ ଚଳାଇବା। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୁଣା ମୋଟର ଯାନ କିଣାବିକା ବେଳେ ଠକାମିରୁ ବଞ୍ଚନ୍ତୁ। ବିକ୍ରି କରୁଥିବା ଡିଲର ସଂସ୍ଥା ପରିବହନ ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ କି ନାହିଁ, ଭଲ ଭାବେ ଯାଞ୍ଚ କରନ୍ତୁ। ଯେଉଁ ଡିଲରଙ୍କ ଠାରୁ କିଣୁଛନ୍ତି, ତାହା ପରିବହନ ବିଭାଗ ଦ୍ୱାରା ପଞ୍ଜୀକୃତ ହୋଇଥିବା ନିହାତି ଆବଶ୍ୟକ। ପଞ୍ଜୀକୃତ ଡିଲରଙ୍କ ତାଲିକା ପରିବହନ ବିଭାଗର ୱେବସାଇଟରେ ଉପଲବ୍ଧ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରୀଷ୍ମ ପ୍ରବାହରେ ଯାତ୍ରାକୁ ନେଇ ସତର୍କ ରୁହନ୍ତୁ। ଦୂର ସ୍ଥାନକୁ ଯାତ୍ରା କରୁଥିବା ସମୟରେ ପ୍ରତି 2.5 ଘଣ୍ଟା ମଧ୍ୟରେ ଗାଡ଼ି ଚାଳନା ପରେ କିଛି ସମୟ ବିଶ୍ରାମ ନିଅନ୍ତୁ, ପାଣି ପିଅନ୍ତୁ, ନିଜକୁ ସତେଜ ରଖନ୍ତୁ। ଅସୁସ୍ଥ କିମ୍ବା ନିଦ ଲାଗୁଥିଲେ କେବେ ବି ଗାଡ଼ି ଚଲାନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିପରୀତ ଦିଗରେ ଗାଡ଼ି ଚଲାଇବା କେବଳ ଏକ ନିୟମର ଉଲ୍ଲଂଘନ ନୁହେଁ, ବରଂ ଏହା ଏକ ସଙ୍ଗୀନ ଭୁଲ, ଯାହା ଆପଣଙ୍କ ସହିତ ଅନେକ ସଡ଼କ ବ୍ୟବହାରକାରୀଙ୍କର ଜୀବନ ନେଇଯାଏ। ତେଣୁ ସବୁବେଳେ ସଡ଼କ ସୁରକ୍ଷା ନିୟମ ମାନି ଗାଡ଼ି ଚଲାନ୍ତୁ, ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗୋଟେ ବହୁତ ବଢ଼ିଆ ସ୍କିମ୍ ନେଇକି ଆସିଛି। ଅକ୍ଷୟ ତୃତୀୟାରୁ ଏହା ଆରମ୍ଭ କରନ୍ତୁ ଏଫଡି ସ୍କିମ୍, ଯେଉଁଟା 444 ଦିନର ସ୍ପେଶାଲ ଟର୍ମ ଡିପୋଜିଟ୍। ଏଥିରେ ଭଲ ରିଟର୍ଣ୍ଣ ମିଳିଥାଏ। ଏଥିରେ ସମସ୍ତଙ୍କ ପାଇଁ 6.60% ରିଟର୍ଣ୍ଣ ମିଳିବ। ଯଦି ସିନିୟର ସିଟିଜେନ୍ ଅଛନ୍ତି, ତାହେଲେ 7.10% ରିଟର୍ଣ୍ଣ ମିଳିବ ବୋଲି ତଥ୍ୟ ରହୁଛି, ଯାହାକି ଯେଉଁଟା ବହୁତ ଭଲ କଥା। ଆଉ ଯଦି ସୁପର ସିନିୟର ସିଟିଜେନ୍, ସେମାନଙ୍କୁ 7.40% ରିଟର୍ଣ୍ଣ ମିଳିବ। ଯଦି ଚାହୁଁଛନ୍ତି, ଆପଣମାନେ ଯାଇକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ 18 ଏପ୍ରିଲ ଠାରୁ ଆରମ୍ଭ କରିଛି ତାର ବହୁତ ସାରା ପ୍ରୋଗ୍ରାମ, ଯେଉଁଥିରେ ସବୁ ବିଭିନ୍ନ ପ୍ରକାର ଲୋନ୍ର ଇଣ୍ଟରେଷ୍ଟ କମ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଶସ୍ତାରେ ଲୋନ୍ ନେଇପାରିବେ। ଯଦି ଆପଣମାନେ ହୋମ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଦେବେ 7.25। ଏଜୁକେସନ୍ ଲୋନ୍ରେ 6.85% ଦେବେ ଇଣ୍ଟରେଷ୍ଟ। କାର ଲୋନ୍ରେ 7.60% ଇଣ୍ଟରେଷ୍ଟ ଦେବେ। ସେଭଳି ପ୍ରପର୍ଟି ଲୋନ୍ରେ 9.05% ଇଣ୍ଟରେଷ୍ଟ ଦେବ ବୋଲି ତଥ୍ୟ ରହୁଛି। କାରଣ ଶସ୍ତାରେ ଋଣ ମିଳୁଛି, 18 ଏପ୍ରିଲ ଠାରୁ ଆରମ୍ଭ ହେଇଛି। ତ ଆପଣମାନେ ଚାହିଁଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭିଜିଟ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। 2% ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ପେନସନ ଭୋଗୀଙ୍କ ପାଇଁ ଡିଏ ଏବଂ ଡିଆର୍ ବୃଦ୍ଧି। ଏଥିପାଇଁ କେନ୍ଦ୍ର ସରକାର ଦେବେ ମୋଟ 6791 କୋଟି। ଡିଏ ଏବଂ ଡିଆର୍ ଜାନୁଆରୀ 1ରୁ ମୂଳ ଦରମାର 60% ହୋଇଯିବ। ଏହାକୁ 2% ବୃଦ୍ଧି କରାଗଲା, 58ରୁ 60% ହେଲା। ଉପକୃତ ହେବେ ପ୍ରାୟ 50 ଲକ୍ଷ କର୍ମଚାରୀ, 68 ଲକ୍ଷ ପେନସନ ଭୋଗୀ।
କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 3 ବର୍ଷ ପାଇଁ ବୃଦ୍ଧି। ଦୁଇଟି ରେଳ ପ୍ରକଳ୍ପକୁ ମିଳିଲା କ୍ୟାବିନେଟର ଅନୁମୋଦନ। ଗାଜିଆବାଦରୁ ସୀତାପୁର ତୃତୀୟ ଏବଂ ଚତୁର୍ଥ ଲାଇନକୁ ମଞ୍ଜୁରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୟାଗଡ଼ରେ ବଦଳିଲା ସ୍କୁଲ ଖୋଲିବା ସମୟ। ଗ୍ରୀଷ୍ମ ପ୍ରବାହ ପାଇଁ ସକାଳ 6:30ରୁ ହେବ ସ୍କୁଲ। ସକାଳ 6:30ରୁ 9:30 ଯାଏଁ ସ୍କୁଲ ଚାଲିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସିଏମ୍ କିଷାନ ଯୋଜନା ମାଧ୍ୟମରେ ଅନ୍ନଦାତାମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। କୃଷକଙ୍କ ପରିଶ୍ରମ ପ୍ରତି ଏହା କୃତଜ୍ଞତା। ଆର୍ଥିକ ସହାୟତା ଓଡ଼ିଶାର କୃଷି କ୍ଷେତ୍ରକୁ ଆହୁରି ସଶକ୍ତ କରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କ ପାଇଁ ଅଂଶୁଘାତ ସତର୍କତା। ପ୍ରଥମେ ରହୁଛି ଲକ୍ଷଣ: ପ୍ରବଳ ଝାଳ ବୋହିବା, ପ୍ରବଳ ଶୋଷ ଲାଗିବା, ଅଚେତ ହେବା କିମ୍ବା ବାତ ମାରିବା, ମୁଣ୍ଡ ବୁଲାଇ ଅନ୍ଧାର ଦିଶିବା ଓ ବାନ୍ତି ଲାଗିବା। ତାର ପ୍ରତିକାର ରହୁଛି, ଅଂଶୁଘାତ ଆକ୍ରାନ୍ତଙ୍କୁ ଖୋଲା ଓ ଥଣ୍ଡା ଜାଗାକୁ ନେଇଯାଆନ୍ତୁ। ORS ଓ ଚିନି ଲୁଣ ସରବତ ଦିଅନ୍ତୁ। ମୁଣ୍ଡ ଧୋଇ ଦିଅନ୍ତୁ, ଓଦା କପଡ଼ାରେ ପୋଛନ୍ତୁ। ଡାକ୍ତରଖାନାକୁ ନେଇ ଚିକିତ୍ସା କରାନ୍ତୁ। ସତର୍କତା ରହୁଛି, ପୂର୍ବାହ୍ନ 11ଟାରୁ 3ଟା ମଧ୍ୟରେ ଖରା ତାତି ଅଧିକ ଥାଏ। ଏହି ସମୟ ମଧ୍ୟରେ ବାହାରକୁ ଯାଆନ୍ତୁ ନାହିଁ। ଟାଣ ଖରାରେ ଜମିରେ ଅତ୍ୟଧିକ କାମ କରନ୍ତୁ ନାହିଁ। ଜରୁରୀ କାମ ଥିଲେ ବାହାରକୁ ଯିବା ପୂର୍ବରୁ ଯଥେଷ୍ଟ ପାଣି ନିଅନ୍ତୁ। ପିଇବା ପାଣି ସାଙ୍ଗରେ ନିଅନ୍ତୁ। ମଝିରେ ମଝିରେ ଛାଇରେ ବିଶ୍ରାମ ନିଅନ୍ତୁ। କୌଣସି ପ୍ରକାରର ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଖାଦ୍ୟ ସୁରକ୍ଷାରେ ଦୃଢ଼ ପଦକ୍ଷେପ। ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏସ୍ ହିତାଧିକାରୀଙ୍କ ପାଇଁ ସରକାରଙ୍କର ବଡ଼ ପଦକ୍ଷେପ। 3 କୋଟିରୁ ଅଧିକ ଲୋକ ଉପକୃତ ହେବେ। ପ୍ରତି ମାସରେ 1.64 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ମାଗଣାରେ ବଣ୍ଟନ କରାଯିବ। ପ୍ରତି ହିତାଧିକାରୀମାନଙ୍କୁ ମାସକୁ ଅତିରିକ୍ତ 5 କିଲୋ ଚାଉଳ ବଣ୍ଟନ ସମ୍ପୂର୍ଣ୍ଣ ମାଗଣା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗ୍ୟାସକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଯେଉଁମାନେ ନୂଆ କନେକ୍ସନ ନେବା ପାଇଁ ଚାହୁଁଛନ୍ତି, ଏଲପିଜି ଗ୍ୟାସରେ ବର୍ତ୍ତମାନ ନୂଆ କନେକ୍ସନ ମିଳୁନାହିଁ। କାରଣ ବର୍ତ୍ତମାନ ଆହୁରି 2 ମାସ ପରେ ଆଶା କରାଯାଉଛି ନୂଆ କନେକ୍ସନ ମିଳିପାରେ, ଯଦି ସବୁକିଛି ଠିକ୍ ଆସୁଛି। କାରଣ ଗ୍ୟାସ୍ ମିଳିବା ଯଦି ସହଜ ହେଉଛି, ତାହେଲେ ନୂଆ କନେକ୍ସନ ଆଗାମୀ ଦିନରେ ଦିଆଯିବ। କିନ୍ତୁ ବର୍ତ୍ତମାନ ମାସେରୁ 2 ମାସ ପର୍ଯ୍ୟନ୍ତ ନୂଆ କନେକ୍ସନ ମିଳୁନଥିବା ଦେଖିବାକୁ ମିଳିଛି ଗ୍ୟାସର ଅଭାବ ଯୋଗୁଁ। ତା ସହିତ ଯଦି ଆପଣମାନେ ଗ୍ୟାସ୍ ବୁକିଂ କରୁଛନ୍ତି, ପୂର୍ବରୁ 10ରୁ 12 ଦିନ ଭିତରେ ପହଞ୍ଚି ଯାଉଥିଲା, କିନ୍ତୁ ବର୍ତ୍ତମାନ ଗ୍ୟାସ୍ ବୁକିଂ କଲେ ଆପଣଙ୍କୁ 20ରୁ 25 ଦିନ ପରେ ଗ୍ୟାସ୍ ମିଳୁଛି। ତ ଆପଣଙ୍କ ଅଞ୍ଚଳରେ କେତେ ଦିନରେ ଗ୍ୟାସ୍ ମିଳୁଛି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାନ୍ କାର୍ଡକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ପୂର୍ବରୁ ପାନ୍ କାର୍ଡ ଆବେଦନ ପାଇଁ ଆଧାର କାର୍ଡ ଦେଖାଇଲା ବେଳକୁ ପାନ୍ କାର୍ଡ ଆପଣମାନେ ଆବେଦନ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ କେବଳ ଆଧାର କାର୍ଡ ଦେଲେ ପାନ୍ କାର୍ଡ ଆପଣମାନେ ଆବେଦନ କରିପାରିବେ ନାହିଁ। ପାନ୍ କାର୍ଡ ପାଇବା ପାଇଁ ଆଧାର କାର୍ଡ ସହିତ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହଉ ବା ବର୍ଥ ସାର୍ଟିଫିକେଟ୍, ନହେଲେ ଆପଣଙ୍କର ଡିଏଲ୍ ହଉ ବା ପାସପୋର୍ଟ ହଉ, ଯେକୌଣସି ଆହୁରି ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ବା ଭୋଟର କାର୍ଡ ବି ଦେବାକୁ ପଡ଼ିପାରେ। କାରଣ ଗୋଟେ ଆଉ ଆଇଡି କାର୍ଡରେ ଆପଣମାନେ ପାନ୍ କାର୍ଡ ପାଇଁ ଆବେଦନ କରିପାରିବେ ନାହିଁ। ଆଉ ସବୁଠାରୁ ଭଲ କଥା ରହୁଛି, ଯେଉଁଦିନ ପାନ୍ କାର୍ଡ ପାଇଁ ଆବେଦନ କରିବେ, ସେଇଦିନ ଆପଣମାନେ ପାନ୍ କାର୍ଡ ପାଇପାରିବେ। ଆଉ ପାନ୍ କାର୍ଡ ବର୍ତ୍ତମାନ ଏଇସବୁ କାମରେ ବାଧ୍ୟତାମୂଳକ ହୋଇଛି, ସମସ୍ତେ ନିହାତି ଭାବେ ଜାଣି ନିଅନ୍ତୁ। ପ୍ରଥମେ ରହୁଛି ବ୍ୟାଙ୍କ କାରବାର। ଯଦି ଆପଣମାନେ ବ୍ୟାଙ୍କରେ ଗୋଟିଏ ଦିନରେ 50,000 ଟଙ୍କାରୁ ଅଧିକ ପଇସା ଜମା କରୁଛନ୍ତି, ତେବେ ପାନ୍ କାର୍ଡ ଆବଶ୍ୟକ। ବ୍ୟାଙ୍କରେ ନୂଆ ଆକାଉଣ୍ଟ ଖୋଲିବା ସମୟରେ ମଧ୍ୟ ପାନ୍ କାର୍ଡ ଜରୁରୀ। 2 ନମ୍ବରରେ ସମ୍ପତ୍ତି କିଣାବିକା। ଯଦି ଆପଣମାନେ 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସ୍ଥାବର ସମ୍ପତ୍ତି ବା ଜମି ବା ଘର କିଣୁଛନ୍ତି, ତେବେ ପାନ୍ କାର୍ଡର ତଥ୍ୟ ବାଧ୍ୟତାମୂଳକ। 3 ନମ୍ବରରେ ଯାନବାହନ କ୍ରୟ। ଦୁଇ ଚକିଆ ଯାନକୁ ଛାଡ଼ି ଅନ୍ୟ ଯେକୌଣସି ଗାଡ଼ି କିଣିବା ବା ବିକିବା ସମୟରେ ପାନ୍ କାର୍ଡ ନିହାତି ଦରକାର ହୋଇଥାଏ। ତାପରେ ହେଉଛି ନିବେଶ। ମ୍ୟୁଚୁଆଲ ଫଣ୍ଡରେ 50,000 ଟଙ୍କାରୁ ଅଧିକ ନିବେଶ ପାଇଁ ପାନ୍ କାର୍ଡ ଆବଶ୍ୟକ। କମ୍ପାନୀର ସେୟାର କିମ୍ବା ବଣ୍ଡ କିଣିବା ସମୟରେ ମଧ୍ୟ ଏହା ଜରୁରୀ। ବୈଦେଶିକ ଭ୍ରମଣ ଓ ମୁଦ୍ରା। ବିଦେଶ ଯାତ୍ରା କିମ୍ବା ବୈଦେଶିକ ମୁଦ୍ରା କିଣିବା ପାଇଁ ଯଦି ଆପଣ 50,000 ଟଙ୍କାରୁ ଅଧିକ ପେମେଣ୍ଟ କରୁଛନ୍ତି, ତେବେ ପାନ୍ କାର୍ଡ ମଧ୍ୟ ଦେବେ। ହୋଟେଲ ଓ ରେଷ୍ଟୁରାଣ୍ଟ। ଯଦି କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଏକାଥରକେ 50,000 ଟଙ୍କାରୁ ଅଧିକ ନଗଦ ବିଲ୍ ପେମେଣ୍ଟ କରୁଛନ୍ତି, ତେବେ ପାନ୍ କାର୍ଡ ମଧ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିକଟରେ ସୋସିଆଲ ମିଡିଆରେ ଏକ ଖବର ଭାଇରାଲ ହେବାରେ ଲାଗିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ପୁଣି ଏକ ସୁଯୋଗ ଦେଉଛି। ଯଦି ଆପଣଙ୍କ ପାଖରେ ଏଭଳି କୌଣସି ମେସେଜ କିମ୍ବା ଭିଡ଼ିଓ ଆସୁଛି, ତେବେ ଆପଣମାନେ ସାବଧାନ ହୋଇଯାଆନ୍ତୁ। ଆଉ କୌଣସି ପ୍ରକାର ଯଦି ଲିଙ୍କ ଆସୁଛି, ଏଥିରେ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ, କାରଣ ଆରବିଆଇ ୟାକୁ ଫେକ୍ ବୋଲି କହିଛି। ଆଉ ଯଦି ଏପରି କୌଣସି ଲିଙ୍କ ଆସୁଛି, କୌଣସି କିଛି ଆସୁଛି, ଏଥିପ୍ରତି ଦୂରେଇ ରୁହନ୍ତୁ।
ଆଉ କୌଣସି ବି ଇନଫର୍ମେସନ୍ ପ୍ରଦାନ କରନ୍ତୁ ନାହିଁ, ନହେଲେ ଆପଣମାନେ ଠକାମିରେ ପଡ଼ିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।